ନମସ୍କାର। କ'ଣ ଆପଣଙ୍କ ରାଶି ମେଷ ରାଶି ଅଟେ କି, ଅଥବା ଆପଣ କୌଣସି ମେଷ ରାଶିର ବ୍ୟକ୍ତିଙ୍କୁ ଜାଣନ୍ତି କି? ତେବେ ଏଇ ଭିଡ଼ିଓରେ ଖାସ୍ ଆପଣଙ୍କ ପାଇଁ, କାରଣ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ମେଷ ରାଶିର ଲୋକମାନେ ପ୍ରେମ କେମିତି ଥାନ୍ତି, ସେମାନଙ୍କ ପାଇଁ କେଉଁ ରାଶି ପ୍ରେମ କ୍ଷେତ୍ରରେ ବହୁତ ଭଲ ଏବଂ କେଉଁ ରାଶିଟି ପ୍ରେମ ମାମଲାରେ ସେମାନଙ୍କ ପାଇଁ ଭଲ ନାହିଁ, ସେଇ ରାଶି ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ କି ମେଷ ରାଶିର ଲୋକମାନେ ସେମାନଙ୍କର ପ୍ରେମରେ ଅତ୍ୟଧିକ ରୋମାଣ୍ଟିକ୍ ଏବଂ ଜେନ୍ୟୁନ୍ ହୋଇଥାନ୍ତି। ସେମାନେ ସର୍ବଦା ସାଥୀଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତି ଏବଂ ସେମାନଙ୍କ ସହିତ ପ୍ରତିଟି ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ଏନ୍ଜୟ କରିବାକୁ ବହୁତ ଚେଷ୍ଟା କରନ୍ତି। ସେମାନଙ୍କର କିଛି ମୁଖ୍ୟ ବିଶେଷତ୍ୱ ଏହିପରି ଅଟେ ବା ହେଉଛି ଜୁନିୟର ଏବଂ ଉତ୍ସାହ ହୋଇଥାନ୍ତି। ମେଷ ରାଶିର ଲୋକମାନେ ପ୍ରେମର ବହୁତ ଜୁନିୟନ ହୋଇଥାନ୍ତି। ସେମାନେ ନିଜ ସମ୍ପର୍କରେ ନୂତନ ଏବଂ ରୋମାଞ୍ଚକୁ ବଜାୟ ରଖିବା ପାଇଁ ସର୍ବଦା କିଛି ନା କିଛି କରିଚାଲିଥାନ୍ତି। ପରବର୍ତ୍ତୀ ହେଉଛି ଆପଣଙ୍କ ସଚ୍ଚୋଟତା। ଦେଖନ୍ତୁ କି ଏଇ ରାଶିର ଲୋକମାନେ ନିଜ ପ୍ରେମ ସମ୍ପର୍କରେ ବହୁତ ସଚ୍ଚୋଟ ଏବଂ ସ୍ପଷ୍ଟବାଦୀ ହୋଇଥାନ୍ତି, ଯାହା ସେମାନଙ୍କର ସମ୍ପର୍କକୁ ସବୁବେଳେ ମଜବୁତ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ହେଉଛି ନେତୃତ୍ୱ ଭାବନା। ଦେଖନ୍ତୁ କି ମେଷ ରାଶିର ଲୋକମାନେ ଜନ୍ମଗତ ଲିଡର ହୋଇଥାନ୍ତି। ପ୍ରାୟତଃ ସମ୍ପର୍କର ପ୍ରଥମ ପଦକ୍ଷେପ ଏହି ରାଶିର ଲୋକମାନେ ହିଁ ନେଇଥାନ୍ତି। ସେମାନଙ୍କୁ ନିଜ ସାଥୀ ଉପରେ ଅଧିକାର ଦେଖାଇବା ପସନ୍ଦ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ଭାବରେ ସମର୍ପିତ ରହିଥାନ୍ତି। ପରବର୍ତ୍ତୀ ଏବଂ ଶେଷ ଯେଉଁଟା ତାଙ୍କ ପାଖରେ ଗୁଣ ଦେଖିବାକୁ ମିଳିଥାଏ, ତାହା ହେଉଛି ଆପଣଙ୍କର ସ୍ୱତନ୍ତ୍ରତା। ଦେଖନ୍ତୁ କି ସେମାନଙ୍କୁ ନିଜ କାମରେ ରୋକଟୋକ ପସନ୍ଦ ନୁହଁ। ସେମାନେ ଯାହା ଚାହାନ୍ତି ଯେ ସେମାନଙ୍କର ସାଥୀ ସେମାନଙ୍କୁ ସ୍ୱତନ୍ତ୍ରତା ଦେବା ଦରକାର ଏବଂ ସେମାନଙ୍କର ଉପରେ ବିଶ୍ୱାସ କରିବା ଦରକାର। ଯଦି ଆପଣଙ୍କର ଲୋକ ମଧ୍ୟ ତାଙ୍କର ମେଷ ରାଶି ଅଟେ, ତ ତାଙ୍କୁ ସ୍ୱାଧୀନତା ଦିଅନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବା କି ମେଷ ରାଶି ପାଇଁ ସବୁଠାରୁ ଭଲ ରାଶି କେଉଁଟି, ଯେଉଁମାନେ କି ତାଙ୍କ ପାଇଁ ଭଲ ଅଟନ୍ତି ବା ପ୍ରେମ ମାମଲାରେ ସେମାନଙ୍କ ପାଇଁ ଭଲ ରାଶି। ତ ପ୍ରଥମ ରାଶି ହେଉଛି ଆପଣଙ୍କର ହେଉଛି ସିଂହ ରାଶି। ଦେଖନ୍ତୁ କି ମେଷ ଏବଂ ସିଂହ ଉଭୟ ଅଗ୍ନିତତ୍ତ୍ୱର ରାଶି ଅଟନ୍ତି। ସେମାନଙ୍କ ମଧ୍ୟରେ ସମ୍ପର୍କର ଜୁନୁନ ଏବଂ ରୋମାଞ୍ଚକରେ ଭରପୁର ହୋଇଥାଏ। ଉଭୟ ଶକ୍ତିଶାଳୀ ଏବଂ ମହତ୍ୱାକାଂକ୍ଷୀ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ପରସ୍ପରକୁ ବୁଝନ୍ତି ଏବଂ ପ୍ରେରଣା ମଧ୍ୟ ଦେଇଥାନ୍ତି। ତ ପରବର୍ତ୍ତୀ ରାଶି ହେଉଛି ଆପଣଙ୍କର ଧନୁ ରାଶି। ଦେଖନ୍ତୁ କି ଏଇ ଯୋଡ଼ି ମଧ୍ୟ ବହୁତ ଭଲ ମନାଯାଏ। ମେଷ ଏବଂ ଧନୁ ଉଭୟ ଦୁଃସାହସିକ କାର୍ଯ୍ୟ ପସନ୍ଦ କରନ୍ତି ଏବଂ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିବାକୁ ଚାହାନ୍ତି। ସେମାନେ ପରସ୍ପରର ସ୍ୱାଧୀନତାକୁ ସମ୍ମାନ ମଧ୍ୟ ବହୁତ ଭଲରେ କରିଥାନ୍ତି। ତେଣୁ କରିକି ଧନୁ ଏବଂ ମେଷ ବହୁତ ଭଲ ହେଇପାରିବ। ପରବର୍ତ୍ତୀ ରାଶି ହେଉଛି ଆପଣଙ୍କର ମିଥୁନ ରାଶି। ଦେଖନ୍ତୁ କି ମିଥୁନ ଏବଂ ମେଷ ରାଶି ମଧ୍ୟରେ ସମ୍ପର୍କ ବହୁତ ଗତିଶୀଳ ଏବଂ ଶକ୍ତିରେ ଭରପୁର ହୋଇଥାଏ। ଉଭୟଙ୍କୁ ନୂତନ ବିଷୟ ଜାଣିବା ଏବଂ କରିବା ପସନ୍ଦ କରିବା, ଯାହାଦ୍ୱାରା ସେମାନଙ୍କର ସମ୍ପର୍କର କଦାପି ନିରସତା ଆସେ ନାହିଁ। ଏବେ ଦେଖିବା କି କେଉଁ ରାଶି ସହିତ ସେମାନଙ୍କର ଠିକ୍ଠାକ୍ ରହିବ, ମାନେ ମଧ୍ୟମ ଅନୁକୂଳ ଦେଖିବାକୁ ମିଳିଥାଏ। ତ ସେଥିମଧ୍ୟରୁ ଆପଣଙ୍କର ପ୍ରଥମ ରାଶି ହେଉଛି ଆପଣଙ୍କର ବୃଷ ରାଶି। ଦେଖନ୍ତୁ କି ବୃଷ ରାଶିର ଲୋକମାନେ ଶାନ୍ତ ଏବଂ ସ୍ଥିର ସ୍ୱଭାବର ହୋଇଥାନ୍ତି। ଏପଟେ ଆମେ ଯଦି ଦେଖିବା କି ମେଷ ରାଶି, ମେଷ ରାଶିର ଲୋକମାନେ ଆବେଗପ୍ରବଣ ଏବଂ ସକ୍ରିୟ ହୋଇଥାନ୍ତି। ଯଦି ଉଭୟ ପରସ୍ପରର ଆବଶ୍ୟକତା ବୁଝନ୍ତି ଏବଂ ଧୈର୍ଯ୍ୟ ରଖି କାମ କରନ୍ତି, ତେବେ ସେମାନଙ୍କର ସମ୍ପର୍କ ଟିକେ ଚାଲିପାରିବ ବୋଲି ଆଶା କରାଯାଇପାରିବ। ପରବର୍ତ୍ତୀ ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। ଦେଖନ୍ତୁ କି ଏଇ ରାଶିର ଆପଣ ଯଦି ଦେଖିବେ, କୁମ୍ଭ ଏବଂ ମେଷ ସମ୍ପର୍କ ଆକର୍ଷଣୀୟ ହୋଇପାରେ। କୁମ୍ଭ ରାଶିର ଲୋକମାନେ ବୌଦ୍ଧିକ ହୋଇଥାନ୍ତି। ଏପଟେ ଆମେ ଯଦି ଦେଖିବା କି ମେଷ ରାଶିର ଲୋକମାନେ ଶାରୀରିକ ହୋଇଥାନ୍ତି। ସେମାନେ ପରସ୍ପରଠାରୁ ବହୁତ କିଛି ଶିଖିପାରିବେ ଏବଂ ଚେଷ୍ଟା କଲେ ସେମାନଙ୍କର ସମ୍ପର୍କ ମଧ୍ୟ ଭଲରେ ଚାଲିପାରିବ। ଏବେ ଦେଖିବା କି କେଉଁ ରାଶି ସହିତ ମେଷ ରାଶିର ଭଲ ଜମେ ନାହିଁ ପ୍ରେମ ସମ୍ପର୍କରେ। ତ ସେ ରାଶି ହେଉଛି ଆପଣଙ୍କର ହେଉଛି କର୍କଟ ରାଶି। ଦେଖନ୍ତୁ, କର୍କଟ ରାଶିର ଲୋକମାନେ ଭାବୁକ ଏବଂ ସମ୍ବେଦନଶୀଳ ହୋଇଥାନ୍ତି। ଏପଟେ ଆମେ ଯଦି ଦେଖିବା କି ମେଷ ରାଶିର ଲୋକମାନେ ସରଳ ଏବଂ ବେଳେବେଳେ ଅସାବଧାନତା ହୋଇପାରନ୍ତି। ଏହି କାରଣରୁ ସେମାନଙ୍କ ମଧ୍ୟରେ ତାଳମେଳ ବଜାଇବା କଷ୍ଟକର ହୋଇଯାଉଛି। ତେଣୁ କରିକି କର୍କଟ ଏବଂ ମେଷ ରାଶି ମଧ୍ୟରେ ସମ୍ପର୍କ ଭଲ ଭାବରେ ହୋଇପାରିବ ନାହିଁ। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି ଆପଣଙ୍କର ମୀନ ରାଶି। ମୀନ ରାଶିର ଲୋକମାନେ ସ୍ୱପ୍ନଦର୍ଶୀ ଏବଂ ଭାବୁକ ହୋଇଥାନ୍ତି। ଏପଟେ ଆମେ ଯଦି ଦେଖିବା କି ମେଷ ରାଶିର ଲୋକମାନେ ବ୍ୟବହାରିକ ହୋଇଥାନ୍ତି। ସେମାନଙ୍କର ଭିନ୍ନ ଭିନ୍ନ ପ୍ରକୃତି କାରଣରୁ ସେମାନଙ୍କର ସମ୍ପର୍କ ବହୁତ ସମସ୍ୟାପୂର୍ଣ୍ଣ ହୋଇପାରିବ, ଯାହାଦ୍ୱାରା ସେମାନଙ୍କର ପ୍ରେମ ସମ୍ପର୍କ ଭଲରେ ଚାଲିପାରିବ ନାହିଁ। ତ ଏଥିଲା ଆଜିର ଭିଡ଼ିଓ ରହୁଛି, ନମସ୍କାର।